ନିମ୍ନମାନର କାମ ଦେଖି ବିରୋଧ କଲେ ଗାଁ ଲୋକେ। ଦାନଗଦି ବ୍ଲକ ଅନ୍ତର୍ଗତ ଧୂଳିଗଡ଼ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା କାମ ଏକ ମାସ ହେବ ଆରମ୍ଭ ହେଲାଣି, କିନ୍ତୁ ରାସ୍ତା କାମରେ କୌଣସି ସୂଚନା ଫଳକ ଠିକାଦାର ଲଗାଇ ନାହାନ୍ତି। ଏହି ରାସ୍ତା କାର୍ଯ୍ୟ ପାଇଁ ଗତ ଫେବୃଆରୀ ମାସ 26 ତାରିଖ ଦିନ ମାନ୍ୟବର ମନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ମାନଗୋବିନ୍ଦପୁରଠାରେ ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ। ଏହି ଆରଡି ରାସ୍ତା ହେବା ଜାଣିବା ଶୁଣି ବେଙ୍ଗପାଟିଆ ଗ୍ରାମବାସୀ ବହୁତ ଖୁସି ହୋଇଯାଇଥିଲେ, କାରଣ ଏହି ଗାଁକୁ ଯାତାୟାତ ପାଇଁ ରାସ୍ତା ବିପର୍ଯ୍ୟୟ ହୋଇପଡ଼ିଥିଲା। ମାନପୁର ଗାଁରେ ଶୁଭ ଭିତ୍ତି ପ୍ରସ୍ତର ହୋଇଥିଲା, କିନ୍ତୁ କାମ ଠିକାଦାର ବାଲିପଶି ଗାଁ ପାଖରୁ ଆରମ୍ଭ କରିଛନ୍ତି। ପ୍ରଥମେ ମେସିନ୍ ଲଗାଇ ରାସ୍ତା ଓସାରିଆ ହେବା ପାଇଁ ଗାଁ ପାଖରେ ଥିବା ରାସ୍ତା କଡ଼ରେ ଗଛଗୁଡ଼ିକୁ କାଟି ସଫା କଲେ, କିନ୍ତୁ କାମ ଆରମ୍ଭ ହେଲା ସେଇ ପୁରୁଣା କଂକ୍ରିଟ ରାସ୍ତା ଉପରେ। ୱାଲ୍ ହୋଇ ଓସାରିଆ ହେବା ପରିବର୍ତ୍ତେ ଆହୁରି ଅଣଓସାରିଆ ହୋଇଗଲା। ନିମ୍ନମାନର ସିମେଣ୍ଟରେ କାମ ହେଉଛି, ବାଲି ଦେଖାଯାଉଛି, ହାତରେ ଖୋଳିଦେଲେ ରାସ୍ତା ଭାଙ୍ଗି ଯାଉଛି, ୱାଲ୍ ବଙ୍କା ହୋଇଯାଉଛି। କାମ ହେଲା ପରେ ପାଣି ସିଞ୍ଚନ ହେଉନାହିଁ। ଏପରି ବିଭିନ୍ନ ନିମ୍ନମାନର ଏହି ରାସ୍ତା କାମକୁ ବେଙ୍ଗପାଟିଆ ଗ୍ରାମବାସୀ ବିରୋଧ କରିଛନ୍ତି।
କଂକ୍ରିଟ ରୋଡ଼ ଆମେ ଯେତେବେଳେ ଯେଉଁ ଗଛ ସବୁ ସାଇଡ଼୍ରେ ଥିଲା, ଯେଉଁ ଆସିଥିଲା JCB supervisor, ତାଙ୍କୁ ପଚାରିଲୁ, ସେ କହିଲେ 1.5 ମିଟର ଲେଖା ବଢ଼ିବ। କିନ୍ତୁ ଏବେ ଦେଖୁଛୁ ଯେଉଁ ପୁରୁଣା ରାସ୍ତା ଉପରେ ଆମର ଯେତିକି ଥିଲା ସେ 12 ଫୁଟ ଉପରେ ସେତିକିରେ ସେ କାମ ସାରୁଛନ୍ତି। ଆଉ ଯେଉଁ ୱାଲ୍ ଦେଉଛି କଂକ୍ରିଟ ଉପରେ, ଆମ ଯେଉଁ ପୁରୁଣା ରାସ୍ତା ଉପରେ ୱାଲ୍ ଦେଉଛି, ଆଉ ନିମ୍ନମାନର ସିମେଣ୍ଟ ବି ଦେଉଛି, କାମ ବି ହେଉନି, ବର୍ଷାରେ ବି ଧୋଇ ଯାଉଛି। ଅଭିଯୋଗ ଠିକାଦାରଙ୍କୁ କରାହେଇଛି, ସେ ଶୁଣୁନାହାନ୍ତି, କହୁଛି ଆମର ଠିକ୍ ଚାଲିଛି କାମ, ତୁମର ଯାହା କରିବାର ଇଚ୍ଛା ତୁମେ କର।
ଲୋକମାନଙ୍କ ଅଭିଯୋଗ, ସବୁଆଡ଼େ ଆରଡି ରାସ୍ତା ଓସାରିଆ ହେଉଛି। ଏ ଯେଉଁ ରାସ୍ତା ହେଉଛି, ଗୋଟେ ଗାଡ଼ି ଗଲେ ଆଉ ଗୋଟେ ସାଇକେଲ ତାକୁ ଅତିକ୍ରମ କରି ଯାଇପାରୁନାହାନ୍ତି। ଓଲଟା ଗ୍ରାମବାସୀମାନେ କହୁଛନ୍ତି, ଜାଗା ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ରାସ୍ତା କଡ଼ରେ କୌଣସି ଡ୍ରେନ୍ର ବ୍ୟବସ୍ଥା ନାହିଁ, ମୁଖ୍ୟତଃ କୌଣସି ସୂଚନା ଫଳକ ନାହିଁ। ଠିକାଦାର ମନମୁଖୀ କାର୍ଯ୍ୟ କରୁଛି, କିଏ କହିଲେ ବି କେହି ଶୁଣୁନାହାନ୍ତି।
ଆମେ ବହୁତ ଆଶା କରୁଥିଲୁ ଯେ ମନ୍ତ୍ରୀ ମହୋଦୟ କାମଟା କରୁଛନ୍ତି, ବୋଧେ ରାସ୍ତା ଭଲ ହେବ। କିନ୍ତୁ ଦେଖିଲା ବେଳକୁ ସେ ରାସ୍ତା ଜାଗାରେ ରାସ୍ତା, କାମ ଜାଗାରେ କାମ। ତାମାନେ ପୁରୁଣା ରାସ୍ତା ଉପରେ ଦେଇ ରାସ୍ତା ଚାଲିଛି, ଆଉ ଗୋଟିଏ ଗାଡ଼ି ପାସ୍ କଲେ ଆଉ ଗୋଟେ ଗାଡ଼ି ପାସ୍ କରିବାର କୌଣସି ସମ୍ଭାବନା ନାହିଁ। ଅତି ନିମ୍ନମାନର କାମ ହେଉଛି ଏବଂ ସିମେଣ୍ଟ ବି ସେରକମ ନିମ୍ନମାନର ହେଉଛି। ଆଉ ସରକାରଙ୍କର ପ୍ରଶାସନରୁ କେହି ଆସି ଏପର୍ଯ୍ୟନ୍ତ ଦେଖାଶୁଣା କରିନାହାନ୍ତି।
ଏଇ ଆମ RD ରୋଡ଼ଟା ହେଉଛି, ନୂଆ କରି ହେଉଛି, ସ୍ୱାଗତ ଜଣାଉଛି। କିନ୍ତୁ ତା ଭିତରେ RD ରୋଡ଼ର ବହୁତ ନିମ୍ନମାନର କାମ ହେଉଛି, ତେଣୁକରି ଆମେ କାମଟା ବନ୍ଦ କରୁଛୁ। ଏ ନିମ୍ନମାନର କାମ କ'ଣ? RD road ସବୁ ଜାଗାରେ ହେଉଛି, 1.5 ମିଟର ନାକା ରାସ୍ତା ସାଇଡ଼୍ରେ ଚଉଡ଼ା ହେଉଛି CC road ଉପରେ, କିନ୍ତୁ ଏଇ ଜାଗା ଏଇ CC road ଉପରେ ତାର କଂକ୍ରିଟ ଢଳିଟା ସେଇଠି ୱାଲ୍ ଉଠେଇ ଦେଇକି ସେମାନେ କରୁଛନ୍ତି, ତଳେ ବାଲି ବାହାରି ଯାଉଛି, ମାନେ ପୁରା ହୀନମାନର ନିମ୍ନମାନର କାମ ହେଉଛି। ତ ଏମିତି କାମ ହେଲେ ଗୋଟେ ଗାଡ଼ି ଦେଖନ୍ତୁ, ଯେଉଁଠି RD road ହେଉଛି, ମାନେ ଚଉଡ଼ା ହେଉଛି, ଦୁଇଟା ଗାଡ଼ି କ୍ରସ୍ କରିବ, ସେ ଜାଗାରେ ଆମର ଏଇ ଗୋଟେ ଗାଡ଼ି ଗଲେ ମାନେ ଆଉ ଗୋଟେ ଗାଡ଼ି କ'ଣ ସାଇକେଲ ବାଲା ବି ତଳେ ଓହ୍ଲେଇ ଯାଉଛନ୍ତି। ଏତେ ନିମ୍ନମାନର କାମ ହେଉଛି ଯେ ରାସ୍ତା ଅଣଚଉଡ଼ା ହେଇଯାଉଛି। ତ ତେଣୁକରି ଆମେ ଏମିତି କାମ ହେଲେ ସ୍ୱାଗତ କରିବା ଜାଗାରେ କାମ ବନ୍ଦ କରିବୁ।
ତେବେ ଗ୍ରାମବାସୀମାନେ ଏହି ନିମ୍ନ ମାନର କାର୍ଯ୍ୟ ପ୍ରତି ପ୍ରଶାସନ ଦୃଷ୍ଟି ଦେଇ ସେମାନଙ୍କୁ ନ୍ୟାୟ ଦେବା ପାଇଁ ନିବେଦନ କରିଛନ୍ତି। ତେବେ ଯଦି ପ୍ରଶାସନ ଦୃଷ୍ଟି ନ ଦିଏ, ଆଗାମୀ ଦିନରେ ଗ୍ରାମବାସୀମାନେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଯାଜପୁର ଦାନଗଦିରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।